ସମ୍ଭାବ୍ୟ ଅବପାତ ଫଳରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଥିବା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କ୍ଷେତରେ ଧାନ ପାଚି ଯାଇଥିବା ବେଳେ ବର୍ଷା ଭୟରେ ଚାଷୀମାନେ ତରବରିଆ ଭାବେ ଧାନ କାଟି ନେଉଛନ୍ତି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଏଭଳି ପରିସ୍ଥିତି ଦେଖିବା ପାଇଁ ମିଳିଛି। କିଛି ଚାଷୀ ଧାନ କାଟି ଖଳାରେ ସାଇତି ରଖିବା ଆରମ୍ଭ କଲେଣି। କେବଳ ଧାନ ଚାଷ ନୁହେଁ, ଜିଲ୍ଲାରେ ହୋଇଥିବା କପା, ମାଣ୍ଡିଆ, ଅଳସୀ, ଡାଲି ଜାତୀୟ ଫସଲ ଏବଂ ପନିପରିବାକୁ ନେଇ ମଧ୍ୟ ଏବେ ଚାଷୀ କୂଳ ଚିନ୍ତାରେ ପଡ଼ିଛନ୍ତି। ଏପଟେ କୃଷି ବିଭାଗ ଚାଷୀମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି।
ଗଲା ବର୍ଷ ସେମିତି ଗଜା ଫଜା ସବୁ ହେଇଗଲା, ତା ଡର ଏବେକୁ ଯାଇ ଆମକୁ ଅଛି। ତେଣୁକରି ଆମର ଆମେ ଭଳି ନାହିଁ, ଆମର ପଞ୍ଚାୟତ ସାରା ଲୋକ ସେମିତି ଧାନ କୁଳି ମଜୁରୀ ଦେଇକି ଲଗେଇ ଦଉଛୁ ଆଜ୍ଞା ଡରିକିରି। ଆଉ ଏତେ ମାତବୁ ଫାତବୁ ଲଗେଇଛୁ 50-60 ହଜାର ଟଙ୍କା, ଆଉ ତାହେଲେ ଆମେ ବଞ୍ଚିବୁ କେମିତି ଆଜ୍ଞା?
ବର୍ଷା ଆସିବ ବୋଲି ନ ଆସିବ ବୋଲି କିଏ ଜଣେଇ ନାହାନ୍ତି ଆମକୁ। ପେପରରେ ଟିଭି ମାନଙ୍କରେ ଦେଖିକି ଟିକେ ଡର, ଗଲା ବର୍ଷର ଡର ଋଣ ପାଣ ରହିଯାଇଛି ବୋଲି ଏ ବର୍ଷ ଆଉ ଟିକେ ଆମକୁ ଜୀବନ ଚଟପଟ ଲାଗିଯାଉଛି ଆଜ୍ଞା, ସେଟା ଏକା କଷ୍ଟ ଲାଗୁଛି।
ବର୍ତ୍ତମାନ ସୁଦ୍ଧା ଆମକୁ ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ନିର୍ଦ୍ଦେଶ ଆସିନାହିଁ। କିନ୍ତୁ ଏଇଟା ହେଉଛି ଆମର ଓଡ଼ିଶାର, ଆମ ଜିଲ୍ଲାର ଚାଷୀମାନଙ୍କ ପାଇଁ ଗୋଟେ ସବୁଠୁ କ୍ରିଟିକାଲ ଟାଇମ୍ କହିଲେ ଚଳେ। କାରଣ ଏଇ ଟାଇମ୍ରେ ଚାଷୀ ତାର ବର୍ଷା ଦିନିଆ ଫସଲ ଅମଳ କରେ, ଆଉ ଏଇ ଟାଇମ୍ରେ ଯଦି ବର୍ଷା କି ବାତ୍ୟା ହେଲେ ତାର ବହୁତ ଗୁଡ଼େ ଖରାପ ପ୍ରଭାବ ତାର ଅମଳ ଶସ୍ୟ ଉପରେ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଚାଷୀମାନଙ୍କୁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଏବଂ ଆମର ଷ୍ଟାଫ୍ ମାନେ ଯେଉଁ ଯେଉଁ ଗାଁ ସବୁ ଭିଜିଟ୍ କରୁଛନ୍ତି, ଚାଷୀମାନଙ୍କୁ ଆମେ ବାର୍ତ୍ତା ଦେଉଛୁ, ଯେଉଁମାନଙ୍କର ଧାନ ବା କପା ଅମଳ ଅବସ୍ଥାରେ ଅଛି ସେମାନେ ଯଥାଶୀଘ୍ର ତାକୁ ଅମଳ କରିଦିଅନ୍ତୁ ଏବଂ ଯେଉଁମାନେ ଅମଳ କରିବା ଅବସ୍ଥାରେ ହେଇନି ସେମାନେ ନ କାଟିକି ଟିକେ ଅପେକ୍ଷା କରନ୍ତୁ। କାରଣ ଏ ପର୍ଯ୍ୟନ୍ତ କ୍ଲିୟର କଟ୍ କିଛି ଜଣାପଡ଼ିନି। କ୍ଲିୟର କଟ୍ ଆସିଲା ପରେ, ଆମେ ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ଆମେ ମାଇକିଂ କରିବୁ କିମ୍ବା ଯାହା ଯେମିତି ନିର୍ଦ୍ଦେଶ ଆସିବ ଆମେ ସେ ଅନୁସାରେ କରିବୁ।
ଚିନ୍ତାରେ ଏବେ ଚାଷୀମାନେ ରହିଛନ୍ତି। ବର୍ଷା ଭୟରେ ଧାନ ଏବଂ ଅନ୍ୟାନ୍ୟ ଫସଲ ଯାହାକି ପାଚି ସାରିଛି ଏବଂ କ୍ଷେତରେ ରହିଛି ତାକୁ କାଟି ନେଉଛନ୍ତି, ଯାହାର ଚିତ୍ର ଆସୁଛି। ବର୍ଷାର ଭୟ ରହୁଛି ବର୍ତ୍ତମାନ, କାହିଁକିନା ଯଦି ଅଦିନିଆ ବର୍ଷା ହେଉଛି ତେବେ ସବୁଠାରୁ ବଡ଼ ବିପତ୍ତି ଡାକି ଆଣିବ ଚାଷୀ କୂଳ ପାଇଁ। ସମ୍ଭାବ୍ୟ ଅବପାତ ଫଳରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ଯେଉଁ ପୂର୍ବାନୁମାନ କରାଯାଇଛି, ଚାଷୀଙ୍କୁ ଏହା ଚିନ୍ତାରେ ପକାଇଛି। କ୍ଷେତରେ ଧାନ ପାଚି ଯାଇଥିବା ବେଳେ ବର୍ଷା ଭୟରେ ଏବେ ତରବରିଆ ଭାବରେ ଚାଷୀମାନେ ଧାନ ଏବଂ ଅନ୍ୟାନ୍ୟ ଫସଲକୁ କାଟି ନେଉଛନ୍ତି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଏଭଳି ପରିସ୍ଥିତି ଦେଖିବା ପାଇଁ ମିଳିଛି। କିଛି ଚାଷୀ ଧାନ କାଟି ଖଳାରେ ସାଇତି ରଖିବା ବି ଆରମ୍ଭ କରିଛନ୍ତି। ନିରଞ୍ଜନ ପାଳ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ନିରଞ୍ଜନ, ସ୍ଥିତି ଏବେ କ'ଣ? ଏବେ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ଆସିନାହିଁ, ବାତ୍ୟା ହେବ କି ନାହିଁ, ତାର ପ୍ରଭାବ କେତେ ପଡ଼ିବ କି ନାହିଁ, କିନ୍ତୁ ଚାଷୀଙ୍କୁ ବର୍ତ୍ତମାନ ଚିନ୍ତା ଘାରିଛି। ଚାଷୀଙ୍କ ଭିତରେ ଛନକା ପଶିବା ସ୍ୱାଭାବିକ କଥା। କ'ଣ ସ୍ଥିତି ରହିଛି, କ'ଣ ପ୍ରତିକ୍ରିୟା ଦେଉଛନ୍ତି ଚାଷୀମାନେ?
ଦେଖନ୍ତୁ, ଯାହା ପାଣିପାଗ ବିଜ୍ଞାନୀ ଯାହା ଆକଳନ କରିଛନ୍ତି, ଗତକାଲି ଠାରୁ ବିଭିନ୍ନ ଗଣମାଧ୍ୟମରେ ଯାହା ଖବର ପ୍ରକାଶ ପାଉଛି, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ 22 ତାରିଖ ଅର୍ଥାତ୍ ଆସନ୍ତାକାଲି ବାତ୍ୟାର ସମ୍ଭାବନା ରହିଛି ଆକଳନ କରାଯାଉଛି ଏବଂ 24 ତାରିଖ ଦିନ ଅବପାତର ରୂପ ନେବ ଏବଂ ତାର 2 ଦିନ ପରେ ଯୋଉ ବର୍ଷା ହେବ ବୋଲି ଆକଳନ କରାଯାଉଛି, ରାୟଗଡ଼ା ଜିଲ୍ଲା ମଧ୍ୟ ଏହାର ପ୍ରଭାବ ହେବ ବୋଲି ଗୋଟେ ଆକଳନ କରାଯାଉଛି। ତା ଫଳରେ ବିଶେଷ କରି ରାୟଗଡ଼ାର ଜିଲ୍ଲାର ଚାଷୀମାନେ ଗତ ବର୍ଷ ଯାହା କ୍ଷତି ସହିଥିଲେ, ଲଗାଣ ବର୍ଷା ହେଇଥିଲା, ବର୍ଷାର ଫଳରେ ଗଜା ମରୁଡ଼ି ସୃଷ୍ଟି ହେଇଯାଇଥିଲା, ଧାନ କ୍ଷେତରେ ମରୁଡ଼ି ଗଜା ହେଇଯାଇଥିଲା ଧାନ। ତ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରକାଶ ପାଇଲା, ତ ଏଭଳି ପରିସ୍ଥିତି ଦେଖିବେ ମୋ ପଛପଟେ ଧାନ କିଛି ସ୍ଥାନରେ ଧାନ ଗୁଡାକ ଅଲରେଡି କଟା ସରିଗଲାଣି, କ୍ଷେତରେ ମଧ୍ୟ ସାଇତି ଖଳାରେ ସାଇତି ରଖାଗଲାଣି। ସିଧାସଳଖ କିଛି ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଏସବୁ ଚାଷୀ ଆଦିବାସୀ ଚାଷୀ ଗୁଡାକ, କାହାର ଏକର, 2 ଏକର, 3 ଏକର ଧାନ ଚାଷ ଅଛି। ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା କି ବର୍ଷାର ସମ୍ଭାବନା ଅଛି, ସେମାନେ ସିଧାସଳଖ କୁଲି ମଜୁରୀ ଲଗେଇ ଧାନ କାଟିଲେଣି। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ ସେଭେନକୁ। ଆଜ୍ଞା, କଣ ଖବର ଶୁଣିଲେ, କାହିଁକି ଧାନ କାଟୁଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ତାପସ ତାଡ଼ିଙ୍ଗି, ମୁଁ ଦୁମାଗଡ଼ା ଗ୍ରାମବାସୀ। ଦେଖନ୍ତୁ ଆଜ୍ଞା, ମୁଁ ଖବରକାଗଜ ଏବଂ ନ୍ୟୁଜ୍ ମାଧ୍ୟମରେ ଯାହା ଜାଣିପାରିଲୁ, ଗତକାଲି ଠାରୁ ପ୍ରକାଶ ପାଇଛି ଯେ ଆସନ୍ତାକାଲି ଠାରୁ ବାତ୍ୟାର ସମ୍ଭାବନା ଅଛି। ଯେହେତୁ ପାଣିପାଗ ସୃଷ୍ଟିରୁ ଯାହା ଆକଳନ କରାଯାଉଛି, ବଙ୍ଗୋପସାଗର ଯାହା ଲଘୁଚାପ ସୃଷ୍ଟି ହେଇକି ଆମର ରାୟଗଡ଼ା ପ୍ରଭାବ ପଡ଼ିବାରୁ ସମ୍ଭାବନା ଅଛି। ସେଇଥିପାଇଁ ଆମେ ଗଜା ହେବା ବାଦେ ତା ପୂର୍ବରୁ କାଟିବା ବୋଲି ଧାନକୁ ଅମଳ ପୂର୍ବରୁ, ଯାହା କଟା ପୂର୍ବରୁ ଆମେ କାଟିଦେବା ପାଇଁ ଚେଷ୍ଟା କରିଛୁ। କାରଣ ଗତ ବର୍ଷ ଆମେ ଯେଉଁ କ୍ଷତି ସହିଛୁ, ଏ ବର୍ଷ ମଧ୍ୟ ସେହି କ୍ଷତି ପୂରଣ ହେବା ପାଇଁ ବୋଲି ଆମେ ଧାନ କାଟିବା ପୂର୍ବରୁ ଆମେ ଆଣିକି କଳା ରଖିଦେଇଛୁ, ଯାହା ବାଦେ ଆମେ କିଛିଟା କ୍ଷତି ନଷ୍ଟରୁ ବଞ୍ଚିପାରିବୁ ବୋଲି।
ନିହାତି ଭାବେ ଆଉ କିଛି ଚାଷୀ ଅଛନ୍ତି। ଭାଇ, କହିବେ, ଗତ ବର୍ଷ ଆପଣଙ୍କ ନଷ୍ଟ ହେଇଥିଲା ଅଦିନିଆ ବର୍ଷାରେ, ଏ ବର୍ଷ କେମିତି ବର୍ଷା ହବ ବୋଲି ଗୋଟେ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ? ଏବେ ଧାନ କାଟି ଦେଇଛନ୍ତି, ଖଳାରେ ରଖୁଛନ୍ତି, ସାଇତିକି ରଖୁଛନ୍ତି କି ନାହିଁ?
ସାଇତି ରଖୁଛୁ ତ ଆଜ୍ଞା। ଏବେ ତ ଟାଇମ୍ ହେଇନି, ଆହୁରି ଟିକେ ଜଗିବା ପାଇଁ ପଡ଼ିବ ଧାନ ଇଏ କରିବାଟା। ତା ବାଦ ବି ଆଗରେ କାଟି ଦେଉଛୁ, ତା ପାଇଁ ବୋଲି ଟିକେ ସୁରକ୍ଷା ଜାଗାରେ ଟିକେ ରଖିବା ପାଇଁ ଚେଷ୍ଟା କରୁଛୁ।
ନିହାତି ଭାବେ ଗତ ବର୍ଷ ମଧ୍ୟ କିଛି ଅମଳ ନଷ୍ଟ ହେବା ପରେ ଦାଦନ ଖଟିବାକୁ ମଧ୍ୟ ପଳେଇଥିଲେ ଅଞ୍ଚଳର ଲୋକମାନେ, କଣ କହିବେ?
ଆଜ୍ଞା, ମୋ ନାଁ କୃଷ୍ଣ ମାନା ଆଜ୍ଞା, ଦୁମାଗୁଡ଼ା ଆଜ୍ଞା। ଆସନ୍ତା ବର୍ଷ ଯେଉଁ ବର୍ଷ ଧାନ ଗଜା ଯୋଗୁଁ ସବୁ ମରୁଡ଼ି ଥିଲା, ଏ ବର୍ଷ ଟିକେ ଭଲ ହେଇଛି ବୋଲି ଆହୁରି କାଲିଠାରୁ ପାଣିପାଗ ଅଛି ବୋଲି ନ ହେବା ଆଗରୁ କାଟିକି ଜାଗ୍ରତ ଧାନ ରଖୁଛୁ।
ନିହାତି ଭାବେ ମୋଟାମୋଟି ଭାବେ କହିବାକୁ ଗଲେ ଧାନ ଅଲରେଡି ପାଚିଲା ଅବସ୍ଥାରେ ଅଛି, କାଟିବା ପରିସ୍ଥିତି ସୃଷ୍ଟି ହେଇନି। ଆଉ 8 ଦିନ 10 ଦିନ ପରେ କାଟିବା ପରିସ୍ଥିତି ସୃଷ୍ଟି ହେଇଥାନ୍ତା, କିନ୍ତୁ ଯୋଉ ବର୍ଷାର ଗୋଟେ ଆକଳନ କରାଯାଉଛି, ଲୋକମାନେ ଚାଷୀମାନେ ଅଲରେଡି ଧାନ କାଟିବା ଆରମ୍ଭ କରିସାରିଲେଣି। ଦିନ 9ଟାରୁ 10ଟା ପରଠୁ ଆରମ୍ଭ ହେଇଯାଉଛି ଧାନ କଟା, ସନ୍ଧ୍ୟା ପର୍ଯ୍ୟନ୍ତ ଧାନ କଟା ଜାରି ରହୁଛି। ବିଶେଷ ସୂଚନା ଆପଣଙ୍କୁ ଦବାକୁ ଚାହୁଁଛି କି ଗତ ବର୍ଷ ଯେଭଳି ପରିସ୍ଥିତି ହେଇଥିଲା ବିଭିନ୍ନ ଅଞ୍ଚଳରେ ରାୟଗଡ଼ା ଜିଲ୍ଲାରେ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯାହାର 1 ଏକର 2 ଏକର ଅଛି, ଯୋଉମାନେ ଆଦିବାସୀ ଚାଷୀ ଗୁଡାକ ଭାଗ ଚାଷ କରିକି ସେମାନେ ଗୁଜୁରାଣ ମେଣ୍ଟାଉଛନ୍ତି, ଯେଭଳି ପରିସ୍ଥିତି ହେଇଥିଲା, ଗଜା ମରୁଡି ସୃଷ୍ଟି ହେଇଥିଲା, ଧାନ କ୍ଷେତରେ ପାଣି ପଶି ଯାଇଥିଲା, ଏଇ ଅଞ୍ଚଳର ଲୋକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଇଥିଲେ।
ବିଲକୁଲ। ହୁଁ ହୁଁ
ତ ବର୍ତ୍ତମାନ ଏଇ ଚଳିତ ବର୍ଷ ସେଭଳି ପରିସ୍ଥିତି ଯେପରି ନ ଉପୁଜିଯାଏ, ସେଥିପାଇଁ ବର୍ଷାକୁ ଲୋକମାନେ ଭୟ କରି ଧାନ କାଟିବା ଏବେ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି।
ବିଲକୁଲ, ଧାନ କାଟିବା ଆରମ୍ଭ ତ କରିଛନ୍ତି ଏବଂ ଏ ଛନକା ପଶି ଚାଷୀଙ୍କ ଭିତରେ ରାୟଗଡ଼ା ଜିଲ୍ଲା ପ୍ରଭାବିତ ହେବା ପାଇଁ ଥିବାରୁ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ନିରଞ୍ଜନ ପାଲ ମୋ ସହଯୋଗୀ ଏବଂ ଆଲୋଚନା ବି କରୁଥିଲେ ଚାଷୀମାନଙ୍କ ସହିତ, ସେମାନଙ୍କ ଭିତରେ ଭୟ ସଞ୍ଚାର ହେବା ସ୍ୱାଭାବିକ କଥା।